ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ଟି ସମୀର। ତ ଆଜିର ବ୍ଲଗ୍ ହେଉଛି ଆମେ ଯିବା ରେଙ୍ଗାଳି। ତ ରେଙ୍ଗାଳି ଡ୍ୟାମ୍ ଯେଉଁମାନେ ଦେଖିନାହାନ୍ତି ଆଜି ଦେଖିବେ, ଆଉ ଯେଉଁମାନେ ଦେଖିଛନ୍ତି ଆଉ ଟିକେ ଭଲସେ ଦେଖିବେ। ତ ଆମେ ଆଉ ଡେରି କରିବାନି, ତ ବାହାରି ଯିବା ରେଙ୍ଗାଳି। ତ ଦେଖିପାରୁଥିବେ ସବୁ ଆମେ ଯାଉଛୁ କେମିତି Rengali dam. Rengali dam coming soon. କେମିତି ଆମେ ସବୁ ଯାଉଛୁ। ତ ମୋ ସାଙ୍ଗ ବାବା ରେଙ୍ଗାଳି ଗଲା, ରେଙ୍ଗାଳି ବାଟରେ ଏମିତି ଗୋଟେ ପଡ଼ିବ, ପାହାଡ଼ ପଡ଼ିବ। ଯେଉଁ ପାହାଡ଼ଟାକୁ ସେ ଫଟା ହେଇଛି, ତ ଫଟେଇକି ଏଠୁ ପଥର ବାହାରୁଛି। ଆପଣ ଦେଖିପାରୁଥିବେ ବଢ଼ିଆ ଭିଉ ଅଛି, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ସେ ଅଛି। ତ ଆପଣମାନେ ସମସ୍ତେ ଦେଖିଥିବେ। ମୁଁ ତ ଯାଉଛି ସେଇ ପାଖକୁ। ଆପଣ ସବୁ ଦେଖିପାରୁଥିବେ କେମିତି ଭିଉ ଅଛି, ପୁରା ଫଟୋ ଭିଡ଼ିଓ କରିବା ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏଇପଟେ। ତ ଆପଣମାନେ ସବୁ ଦେଖିପାରୁଥିବେ କେମିତି ଭିଉ ପୁରା ଅଛି, ବହୁତ ବଢ଼ିଆ ଭିଉ ଅଛି ଭାଇ। ଭିଡ଼ିଓ କରିବା ପାଇଁ ପୁରା ବଢ଼ିଆ ପ୍ଲେସ୍ ଅଛି। ତ ଆପଣ ସବୁ ଦେଖୁଥିବେ ଭାଇ, କ୍ୟାମେରା ଟିକେ ଆଡ଼େ ବୁଲିଦେଲ ଟିକେ ଦେଖିଦିଅ ଭାଇ, ଦେଖିଦିଅ, ପୁରା ବଢ଼ିଆ ପ୍ଲେସ୍ ଅଛି ସବୁ। ଯଦି ଆସିବ, ଯଦି ରେଙ୍ଗାଳି ଆସିଲାକୁ ରେଙ୍ଗାଳି ଗୋଟେ ବାଟରେ ଏଇଟା ପଡ଼ିବ, ଆଉ ସମସ୍ତେ ଆସିବ, ଭିଡ଼ିଓ ଫିଡ଼ିଓ ବନେଇବ, ବଢ଼ିଆ ପ୍ଲେସ୍ ଅଛି। କାହିଁକିନା ମୋର ବେଶୀ ଟାଇମ୍ ନାହିଁ, ସେଥିପାଇଁ ମୁଁ ଆଜି ବେଶୀ ଭିଡ଼ିଓ ବନେଇ ପାରିବିନି। ଗୋଟେ ଭଲ ପ୍ଲେସ୍ ଅଛି, ୱାଟରର ଗୋଟେ ପ୍ରୋଜେକ୍ଟ ଏଇଟା ହେଇଛି। ତ ରେଙ୍ଗାଳି ଗଲାବେଳକୁ ଏଇଟା ଖିଣ୍ଡରେ ହେଇଛି। ତ ଆପଣମାନଙ୍କୁ ଦେଖେଇଦେବି, ପରେ ଟିକେ ଦେଖେଇବି। ତ ଏଇଟା ଗୋଟେ ଭ୍ୟୁଟା ଦେଖି ଆପଣଙ୍କୁ ପରେ ଟିକେ ଦେଖେଇବି। ତ ରେଙ୍ଗାଳି ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବା। ତ ଆପଣ ଦେଖିପାରୁଥିବେ ରେଙ୍ଗାଳିର କେମିତି ସୌନ୍ଦର୍ଯ୍ୟ ଭିଉ। ତ ଦେଖିପାରୁଥିବେ ରେଙ୍ଗାଳିର ଭିଉ କେମିତି। ଆମେ ରେଙ୍ଗାଳି ପହଞ୍ଚି ସାରିଲେଣି। ତ ଦେଖିପାରୁଥିବେ ସବୁ ରେଙ୍ଗାଳିକୁ। ତ ଆପଣମାନେ ସମସ୍ତେ ଆସନ୍ତୁ, ଯେଉଁମାନେ ଆସିଛନ୍ତି ବି ସେମାନେ ବି ଆଉ ଥରେ ବୁଲିବାକୁ ଆସନ୍ତୁ। ଦେଖିଥିବା ପୁଣି ଆମେ ଯିବା ମାର୍କେଟ, ରେଙ୍ଗାଳି ମାର୍କେଟକୁ। ଏ ହେଉଛି ରେଙ୍ଗାଳି ମାର୍କେଟ। ଦେଖିପାରୁଥିବେ ସବୁ ରେଙ୍ଗାଳି ମାର୍କେଟକୁ। ତ ଆମେ ଏବେ ଯିବା ରେଙ୍ଗାଳି ଡ୍ୟାମକୁ। ରେଙ୍ଗାଳି ଡ୍ୟାମକୁ ସବୁ ଆମେ ଯିବା ଏବେ। ଦେଖିପାରୁଥିବେ ସବୁ ମାର୍କେଟକୁ। ତ ସିଧା ଯିବେ ଆପଣ, ତାପରେ ପହଞ୍ଚିବେ ରେଙ୍ଗାଳି ଡ୍ୟାମକୁ। ଆପଣମାନେ ସବୁ ଦେଖିପାରୁଥିବେ ରେଙ୍ଗାଳି ଡ୍ୟାମକୁ ଆମେ ଉପରକୁ ଉଠିଲୁ। ଏଟା କାହିଁକି ନା ଗୋଟେ ପାହାଡ଼ରେ ଏଇଟା ଗୋଟେ ହେଇଛି ରେଙ୍ଗାଳି ଡ୍ୟାମକୁ ଉଠିବା ପାଇଁ, ଚଢ଼ିବା ପାଇଁ। ଆମେ ତେବେ ପହଞ୍ଚିଗଲୁ Rengali dam. Rengali dam coming soon. Rengali dam. ଦେଖିପାରୁଥିବେ ରେଙ୍ଗାଳିର ଗୋଟେ ଭଲ ପ୍ରୋଜେକ୍ଟ ଏଇଟା କରିଛି।
ଆମର ଭିଉ। ଆଉ ଆମ ବାଦଲ ଭାଇ ଏଡେ ଏନ୍ଜୟ କରୁଛନ୍ତି ରେଙ୍ଗାଲି ଡ୍ୟାମର ଭିଉକୁ ଦେଖିକି। ରେଙ୍ଗାଲି ଡ୍ୟାମର ଭିଉ। ଆଉ ବାଦଲ ଭାଇ ତ ସବୁଠେ ଏନ୍ଜୟ କରୁଛନ୍ତି ଆମ ଭିଉକୁ ଦେଖିକି, ଆଉ କ'ଣ। ତ ଫାଇନାଲି ବହୁତ ଦିନ ପରେ ଆଜି ରେଙ୍ଗାଲି ଡ୍ୟାମ୍ ମୁଁ ଆସିଛି। ତ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ ମୁଁ ଖାଲି କେବଳ ଆସିଲି ରେଙ୍ଗାଲି ଡ୍ୟାମ୍, ଆଉ ଏମିତି କିଛି କାମ ନାହିଁ। ତ ବୁଲିବା ପାଇଁ କେବଳ ଆସିଲି। ତ ଆପଣମାନେ ଦେଖିପାରୁଥିବେ କେମିତି ରେଙ୍ଗାଲି ଡ୍ୟାମ୍ର ଭିଉ, ପୁରା ପାଣି ଏପଟେ ମାନେ ଫ୍ଲୋ ହେଉଛି। ତ ଏପଟେ ପାଣି ଅଛି ସବୁ, ଦେଖିପାରୁଥିବେ ପାଣି, ସମୁଦ୍ରଟା। ତ ଆପଣମାନେ ଦେଖିପାରୁଥିବେ ରେଙ୍ଗାଲି ଡ୍ୟାମ୍ଟା 1 କିଲୋମିଟର। ତ ଏଠି ଟରବାଇନ ତଳେ ଟରବାଇନ ଅଛି। ତ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଭିଉ ଅଛି। ଆପଣମାନେ ସମସ୍ତେ ଆସିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ମୋତେ ବି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ବି କେମିତି ହେଲା ଆପଣମାନେ ସବୁ କମେଣ୍ଟରେ କହିବେ ଭିଡ଼ିଓ କେମିତି ହେଲା ମୋର। ତ ଆଉ କମେଣ୍ଟରେ କହିବେ। ଆଉ ଆହୁରି ଆହୁରି ବ୍ଲଗ୍ କରିବା ପାଇଁ ତ ଆପଣମାନେ ସପୋର୍ଟ କରନ୍ତୁ। ଆପଣ ଯେମିତି ଫାଷ୍ଟ ବ୍ଲଗ୍ରେ ମୋତେ ବହୁତ ଭଲ କମେଣ୍ଟ କଲେ, ତ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିଲି। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।